ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଟନି ମନି ହେଉଛି ସକାଳଠୁ ଉଠିକି ନାହିଁ ସ୍କୁଲ ବାହାରିଲେଣି ନାହିଁ, ସଜବାଜ ହେଇକି ତାଙ୍କ ସ୍କୁଲର ଯେଉଁ ନୂଆ ବୁଟ୍, ସକ୍ସ ଆଉ ଡ୍ରେସ୍ ମିଳିଛି, ଆଉ ସେଥିପାଇଁ ପିନ୍ଧିକି ଆଜି ସଜବାଜ ହେଇକି ବାହାରି ପଡ଼ିସାରିଲେଣି ନାହିଁ। ଆଜି ରବିବାର, ସେମାନେ ବାହାରି ସାରିଲେଣି ନାହିଁ। ଗାନ୍ଧୀ ଜୟନ୍ତୀରେ ଯିବେ ଆଜି, ଏଇ ଅଗଷ୍ଟ 15 ଗାନ୍ଧୀ ଜୟନ୍ତୀରେ ଯିବେ ସ୍କୁଲକୁ। ଟନି ତ ଭାଇକି ରେଡ଼ି ହେଇକି ଖାଲି ବୁଲୁଛି, ଖାଲି ସକ୍ସ ଫକ୍ସ ଖାଲି ପିନ୍ଧିବାର ଅଛି। ମୋତେ ନାଇଁ ଛାନିଆ କରିସାରିଲାଣି, ମାମା ଶୀଘ୍ର ପିନ୍ଧନ୍ତୁ, ଆମେ ସ୍କୁଲ ଯିବା ଆଜି।
ଏବେ କହିମି ହେଇଟା ମେହେନ୍ଦି କରିପଡ଼ିଛ ନା। ମାମା, ମାମା, ଚାଲ ଖାଇତେ ଦେବ, ଭୋକ ଲାଗିଲାଣି। ମା, ମାମା, କିସ କରୁଛ ଦେଖି, ହାତରେ ଦେଖି। ମାମା, ଆମେ ସ୍କୁଲ ଯାଇଥିଲେ ତମେ ମେହେନ୍ଦି କରି ପକଉଛ ସବୁ। ହେଇଟା ମେହେନ୍ଦି।
ମେହେନ୍ଦି କରିପାରିବିନି, ସ୍କୁଲ ପଳେଇଥିଲା ତ ସେଥିପାଇଁ ମେହେନ୍ଦି ବସି କରିପାରୁନି।
ମତେ ବି କରିଦବ।
ତୁମେ ଖାଇସାର, ଦେଲେ ମେହେନ୍ଦି କରି। ଆଜି କିଛି ହେଇଛି ନା? ମଟର ତରକାରୀ ହେଇଛି, ମଟର ତରକାରୀ ଘୁଗୁନି,
ମଟର ତରକାରୀ ଦେଇକି ମତେ ରୁଟି ଖୋଇଦିଅ।
ରୁଟି, ମଟର ତରକାରୀ ମୁଢ଼ି ଖାଇବ।
ହୁଁ। ଏଇଠି କଷ ଲାଗିଗଲା,
ମାମା ମେହେନ୍ଦି କଷ କାଇଁ କଲା ମନିର?
କାଚିଦବ।
ମେହେନ୍ଦି କଷ କାଇଁ କଲା ମନିର? ବେବି ମଟର ତରକାରୀ ଖାଇ ଦେଇକି ମୁଢ଼ି ଖାଇବୁ?
ହଁ ଆଜ୍ଞା ମାମା, ଗୋଟେ ଭୋକ ଲାଗିଲା, ଆଉ କୁହନ୍ତୁନି ମତେ ନା। ମୋ ପେଟ ନା ମୁଠା ସବୁଲାନି ପୁରା।
ବେବି ପଟ ନାଇଁ ମୂଷା ଦୌଡ଼ିଲାଣି। ଆଉ ମନି ପଟର
ମୋ ପେଟର ବି ମୋର କଷ ଲାଗିଯାଇଛି, କାଚିଦବ।
ନା, ମନି ଝିଅ ପିଲା ବଡ଼ ହେଇଗଲାଣି, ତାର ସେ ନିଜେ କାଚିବ।
ହୁଁ।
ହଁ ନା, ହଁ ନା ପାଗଲୁ?
ହଁ ମାମା।
ଦିଦି ନିଜେ କାଚିବ ନା?
ହଁ, ସେ ମତେ ସବୁଦିନ କହିବ ତୁ ବାସନ ଧୁ, ଇଏ ଧୁ କହିବ, ନିଜେ ଧୋଇ ପାରିବନି, ମତେ କହିବ।
ହଁ,
ହୁଁ, କିଏ ମୁଁ କହିବି ନା, କିଏ କହିବ?
ବେବି ପୋଛା କେନ କରିବ?
ମୁଁ ଏ ଘରର ଚାକରାଣୀ ନା।
ତୁ ଝିଅ ପିଲାଟା, ତୁ ବାସନ ଧୋଇବୁ, ବେବି କାଁ ଧୋଇବ?
ସେ ମୋ ବୁତାମ ଖୋଲିବ। Welcome my channel Mani brother Tani. ଆଜି ଗାନ୍ଧୀ ଜୟନ୍ତୀ, ଆମେ ସ୍କୁଲ ଯାଉଛେ। ଆମ ଚ୍ୟାନେଲ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଟନି ମନି ଆଜି ସ୍କୁଲ ଯାଇଥିଲେ। ଆଜି ଗାନ୍ଧୀ ଜୟନ୍ତୀ, ସଜବାଜ ହେଇକି ତାଙ୍କ ସ୍କୁଲରୁ ନୂଆ ଡ୍ରେସ୍, ସକ୍ସ, ଜୁତା ସବୁ ମିଳିଛି। ସବୁ ପିନ୍ଧି ପୁନ୍ଧାଇକି ଆଜି ସଜବାଜ ହେଇକି ବଡ଼ି ସକାଳୁ ବାହାରି ଯାଇଥିଲେ ସ୍କୁଲକୁ। ସେମାନେ ଆସିଲେଣି ନାହିଁ, ସ୍କୁଲରୁ ଆସିଲେଣି। ପଚାରିବା ଚାଲ ତାଙ୍କ ସ୍କୁଲ ତାଙ୍କର କ'ଣ କ'ଣ ହେଲା, ତାଙ୍କ ସାର୍ମାନେ କ'ଣ କହିଲେ। ଟନି ମନି, ସାର୍ମାନେ ସ୍କୁଲ କ'ଣ କହିଲେ?
ଗୁରୁଜୀ ଆଉ ଗୁରୁମା ମହାତ୍ମା ଗୁରୁଜୀ ଆଉ ଗୁରୁମା ମହାତ୍ମା ଗାନ୍ଧୀ ବିଷୟରେ ବହୁତ କଥା କହିଲେ।
ଏଠିକି ଅନା, ଏଠିକି ଅନେଇବ। କ'ଣ କ'ଣ କହିଲେ?
ବାପୁ ବିଷୟରେ।
ବାପୁ ବିଷୟରେ କେତେ କଥା କହିଲେ? ବାପୁ କ'ଣ କରିଥିଲେ?
ବାପୁ ଦେଶକୁ ସ୍ୱାଧୀନ କରୁଥିଲେ।
ମତେ କହିବ କି ଫ୍ରେଣ୍ଡ ମାନଙ୍କୁ କହିବ ନା? ମୋବାଇଲ କରିନି।
ବାପୁ ଦେଶକୁ ସ୍ୱାଧୀନ କରିଥିଲେ।
ଦେଶକୁ ସ୍ୱାଧୀନ କରିଥିଲେ?
ହଁ।
ଆମ ଦେଶକୁ ସ୍ୱାଧୀନ କରିଥିଲେ।
ହଁ।
ତୁମେ ଜାଣି ଦିଦିଙ୍କ ପାଖରୁ, ଦିଦି ଆଉ ଗୁରୁଜୀଙ୍କ ପାଖରୁ ଶୁଣିକି ଆସିଲ?
ହଁ।
ହଁ, ସବୁ କଥା ଶୁଣିଲ?
ହଁ।
ହଁ, ଆଉ ସ୍କୁଲର କ'ଣ ଖାଇଲ?
କିଛି ଖାଇନି।
କିଛି ଖାଇନ? ବହୁତ ଜୋର ଭୋକ ଲାଗିଲାଣି।
ହଁ।
ହଁ, ହଉ ଫ୍ରେଣ୍ଡ, ଚାଲନ୍ତୁ। ଟନି ମନି ନେଇ ବହୁତ ଜୋର ଭୋକ ଲାଗିଲାଣି, ଘର ଭିତରକୁ ଯିବା।
ମୋ ସତ ଖାଇଲାନି।
ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
କାଇଁ ହାତ ମାରିଲୁ ମୋ ଗାଲରେ?
ମନି।